ନବରଙ୍ଗପୁର ଏକ ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ରହିଥିବା ବେଳେ ପ୍ରାୟ 90% ଲୋକ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। ଏହି ଜିଲ୍ଲାରେ ଆଦିବାସୀ ସମ୍ପ୍ରଦାୟର ଲୋକେ ବର୍ଷକ ମଧ୍ୟରେ ବିଭିନ୍ନ ପ୍ରକାର କୃଷିଭିତ୍ତିକ ପର୍ବ ପାଳନ କରିଥାନ୍ତି। ଏଥିମଧ୍ୟରୁ ଦିଆଲି ପର୍ବ ଅନ୍ୟତମ। ଜମିରୁ ଫସଲ ଅମଳ ହେବା ପରେ ଏହି କୃଷିଭିତ୍ତିକ ପର୍ବ ପାଳନ କରାଯାଏ। ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ଭିନ୍ନ ଭିନ୍ନ ସମୟରେ ଏହି ପର୍ବ ପାଳନ କରାଯାଏ। ଜମିର ଫସଲ ସମ୍ପୂର୍ଣ୍ଣ ଅମଳ ହେବା ପରେ ଗ୍ରାମର ମୁଖିଆ ଏବଂ ଗ୍ରାମବାସୀମାନଙ୍କୁ ନେଇ ଏକ ବୈଠକ ହୋଇଥାଏ। ଏହି ନିର୍ଦ୍ଦିଷ୍ଟ ଗ୍ରାମରେ କେବେ ଦିଆଲି ପର୍ବ ପାଳନ ହେବ, ସେ ନେଇ ବୈଠକରେ ଦିନ ଧାର୍ଯ୍ୟ ହୋଇଥାଏ। ଏହାପରେ ଗଣ୍ଡାଙ୍କ ଦ୍ୱାରା ଏ ସମ୍ପର୍କରେ ଗ୍ରାମବାସୀଙ୍କୁ ସୂଚନା ଦିଆଯାଏ। ବିଶେଷ କରି ଦିଆଲି ପର୍ବ ପ୍ରତିବର୍ଷ ଜମିରୁ ଫସଲ ଅମଳ ହେବା ପରେ ମାର୍ଗଶିର ମାସ ଦ୍ୱିତୀୟ ସପ୍ତାହଠାରୁ ଆରମ୍ଭ ହୋଇ ପ୍ରାୟ ପୌଷ ମାସ ପର୍ଯ୍ୟନ୍ତ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ ପାଳନ କରାଯାଇଥାଏ। ଏହି ଅବସରରେ ଆଜି ନବରଙ୍ଗପୁର ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ତାରାଗାଁଠାରେ ବହୁ ଆଡ଼ମ୍ବରରେ କୃଷିଭିତ୍ତିକ ଦିଆଲି ପର୍ବ ପାଳନ ହୋଇଯାଇଛି। ହିନ୍ଦୁ ପରମ୍ପରା ଅନୁଯାୟୀ ଚାଷୀ ଅମଳ କରିଥିବା ପ୍ରଥମ ଫସଲ ଯଥା ଧାନ, ମାଣ୍ଡିଆ, ବିରି, କାନ୍ଦୁଲ, ଝୁଡ଼ଙ୍ଗ ଆଦିକୁ ଗୋମାତାଙ୍କୁ ପ୍ରଦାନ କରିଛନ୍ତି। ଏହି ଅବସରରେ ଗୋରୁଙ୍କ ଗୋଡ଼ ଧୋଇ ହଳଦୀ ଚନ୍ଦନ ଦେଇ ଏବଂ ଧୂପ ଦୀପ ସହ ବନ୍ଦାପନା କରାଯାଇଥିଲା। ଏହାପରେ ନୂଆ ଚାଉଳ, ବିରି, କାନ୍ଦୁଲ, ଝୁଡ଼ଙ୍ଗ ଆଦିରେ ଖେଚୁଡ଼ି ପ୍ରସ୍ତୁତ କରି ଗୋମାତାଙ୍କୁ ସମର୍ପଣ କରିବା ପରମ୍ପରା କେଉଁ ଅନାଦି କାଳରୁ ଚାଲି ଆସିଛି। ଦିଆଲି ପାଇଁ ତାରାଗାଁ ଗ୍ରାମ ଚଳଚଞ୍ଚଳ ହୋଇଉଠିଛି। ଚାରିଆଡ଼େ ଉତ୍ସାହର ମାହୋଲ ଦେଖିବାକୁ ମିଳିଛି। ଦିଆଲି ପର୍ବ ପାଇଁ ଜମିରୁ ଅମଳ ହୋଇଥିବା ନୂଆ ଧାନର ଚାଉଳରେ ପ୍ରଥମେ ଖିଚୁଡ଼ି ତିଆରି କରାଯାଇଥିଲା। ସେହିପରି ବିଭିନ୍ନ ରକମର ପିଠା ତିଆରି କରାଯାଇଥିଲା। ସେପରି କ୍ଷୀରି ତିଆରି କରି ସେଥିରେ ପ୍ରସ୍ତୁତ ହୋଇଥିବା ବିଭିନ୍ନ ପିଠା ପକାଇ ଗାଈ ଗୋରୁଙ୍କୁ ଖାଇବା ପାଇଁ ଦିଆଯାଇଥିଲା ଏବଂ ଗୋରୁଙ୍କ ସହିତ ଅଇଁଠା ଖିଚୁଡ଼ିକୁ ଭୋଗ ଭାବରେ ପରିବାର ଲୋକ ଖାଇଥିଲେ। ବିଶେଷ କରି ଗାଈ ଚରାଉଥିବା ଗଉଡ଼ମାନେ ପ୍ରାୟ 3ରୁ 4 ଦିନ ଧରି ଗାଈ ଚରାଇବାରୁ ବିରତି ନାହିଁ ନାଚ ଗୀତରେ ମସଗୁଲ ହୋଇଥାନ୍ତି। ଗାଈ ପାଳନ କରୁଥିବା ପ୍ରାୟ ସମସ୍ତ ହିନ୍ଦୁ ପରିବାର ଏହି ପର୍ବ ପାଳନ ହୋଇଥାଏ। ଗୋମାତାଙ୍କୁ ଏହି ପର୍ବରେ ପୂଜାର୍ଚ୍ଚନା କରିବା ପରମ୍ପରା ବହୁ ବର୍ଷ ଧରି ଚାଲି ଆସିଛି। ଆଧୁନିକ ସଭ୍ୟତା ଭିତରେ ଅନେକ ପୁରୁଣା ପରମ୍ପରା ସମୟ ସ୍ରୋତରେ ହଜିଯାଇଥିବା ବେଳେ ଏବେ ମଧ୍ୟ ନବରଙ୍ଗପୁର ଭଳି ଆଦିବାସୀ ବହୁଳ ଜିଲ୍ଲାରେ ଅନେକ କୃଷିଭିତ୍ତିକ ପର୍ବପର୍ବାଣୀ ବଞ୍ଚି ରହିଛି। ନବରଙ୍ଗପୁରରୁ ଶ୍ରୀହରି ବିଷୟଙ୍କ ରିପୋର୍ଟ, ନବରଙ୍ଗୀ ଲାଇଭ୍।
ଇଟା ବଡ଼େଟା ଖାଇବା ଦେଇ ହଡ଼ବଡ଼ କରସି। ଭାତ ଗୋଟି।